2027ରେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ଯାହା ବାଜିଛି ବିଗୁଲ, 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ରାଜନୀତିର ସବୁଠାରୁ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2027ରେ ହେବାକୁ ଯାଉଛି ପଞ୍ଚାୟତ ମହାଲଢ଼େଇ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି, ଆସନ ସଂରକ୍ଷଣ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଗାଁ ଗହଳିରେ ଏବେଠାରୁ ନିର୍ବାଚନୀ ପାଣିପାଗ ଗରମ ହେବାକୁ ଯାଉଛି। 2027 ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖାଯାଇଛି। ବିଶେଷ କରି ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ୱାର୍ଡ କାହା ପାଇଁ ସଂରକ୍ଷିତ ରହିବ ଏବଂ କେଉଁ ପଞ୍ଚାୟତରେ ମହିଳା କିମ୍ବା ପଛୁଆ ବର୍ଗର ପ୍ରାର୍ଥୀ ରହିବେ, ତାହାର ସ୍ଥିରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଏହି ଚିଠି ପରେ ଗାଁ ନେତାଙ୍କ ମଧ୍ୟରେ ଏବେ ଅଙ୍କକଷା ଆରମ୍ଭ ହୋଇଛି। କିଏ ନିଜ ଗଡ଼ ରକ୍ଷା କରିବ ଆଉ କାହାର ଆସନ ସଂରକ୍ଷଣରେ ବଦଳିଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିବା ପରେ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାପରେ ସ୍ପଷ୍ଟ ହେବ ଯେ 2027 ମଇଦାନରେ କାହାର ପଲ୍ଲା ଭାରି ରହିବ। ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏବେଠାରୁ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି। ତେବେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଯଦି କହିବା, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ରାଜନୀତିର ଇଏ ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ରହୁଛନ୍ତି। ଦିବ୍ୟଜ୍ୟୋତି, ଯାହା କାଉଣ୍ଟଡାଉନ୍ ଆରମ୍ଭ ଆମେ କହିପାରିବା ପଞ୍ଚାୟତ ନିର୍ବାଚନ ପାଇଁ, କ'ଣ ଏ ବାବଦରେ ସୂଚନା ରହୁଛି? କାହିଁକିନା ବର୍ତ୍ତମାନ ଗାଁ ନେତାଙ୍କ ମଧ୍ୟରେ ଆଜିଠାରୁ ଆମେ ଯଦି କହିବା ଯେ ଆରମ୍ଭ ହୋଇଯିବଣି ଯେ ଚର୍ଚ୍ଚା ଆଲୋଚନା ଯେ କେମିତି ଆମେ ଷ୍ଟାଣ୍ଡ ନେବୁ ଏବଂ ଲୋକଙ୍କୁ କେମିତି ଆମ ଆଡ଼କୁ ଆକୃଷ୍ଟ କରିବୁ।
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନକୁ ନେଇକରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ କହୁଛନ୍ତି ଯେ କେଉଁ ଆସନ କାହା ପାଇଁ ସଂରକ୍ଷଣ ରହିବ, ସେ ନେଇ ବିଧି ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ପଞ୍ଚାୟତ ବିଭାଗ ପକ୍ଷରୁ ଯେ କେଉଁ ଆସନ କାହା ପାଇଁ ସଂରକ୍ଷଣ ରହିବ, ସେ ନେଇ ଖୁବ୍ ଶୀଘ୍ର ଜଣାଇବା ପାଇଁ। ଏବଂ ଆପଣ ଜାଣିଛନ୍ତି, ବିଶେଷ କରି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏମାନଙ୍କ ଆସନ ସଂରକ୍ଷଣ ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି ଯେ ଯେଉଁ ଜାଗାରେ ଯାହା ସଂରକ୍ଷଣ ଥିଲା, ସେ ସଂରକ୍ଷଣ ବ୍ୟବସ୍ଥାକୁ ପୁଣି ଥରେ ଯେଉଁ ବଦଳାଯିବ, ତ କେଉଁ ଆସନ କାହା ଭାଗରେ କେଉଁ ସଂରକ୍ଷଣ ବ୍ୟବସ୍ଥାରେ ପଡ଼ିବ, ତାକୁ ନେଇକରି ବର୍ତ୍ତମାନ ନେତାମାନଙ୍କ ଭିତରେ ଗୋଟେ ପ୍ରକାର ଅଙ୍କକଷା ଆରମ୍ଭ ହୋଇଛି। ଯେଉଁ ଆସନ ପୂର୍ବରୁ ଏସ୍ସି ଥିଲା, ସେ ଏଥର କ'ଣ ହେବ? ଯେଉଁ ଆସନ ଜେନେରାଲ ଥିଲା, ସେ ଏଥର କ'ଣ ହେବ? ତ ଆସନ ସଂରକ୍ଷଣ ନେଇ ଯେତେବେଳେ ପ୍ରସ୍ତାବ ମଗାଇଛି, ତାକୁ ନେଇକରି ମଧ୍ୟ ଏହାର ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ନିହାତି ଭାବରେ ଯେତେବେଳେ ଜିଲ୍ଲାପାଳମାନେ ରିପୋର୍ଟ ଦେବେ, ତାପରେ ବିସ୍ତୃତ ତଥ୍ୟ ମିଳିପାରିବ ଯେ କେଉଁ ଆସନ କାହା ପାଇଁ ସଂରକ୍ଷଣ ରହିଲା ଏବଂ କେଉଁ ଆସନରେ କିଏ କେଉଁ କ୍ୟାଟେଗୋରୀର ବ୍ୟକ୍ତି ବିଶେଷ ପ୍ରତିଦ୍ୱନ୍ଦିତା କରିବେ। ତ ନିହାତି ଭାବରେ ଯେଉଁ ଆକୁ ନେଇକରି ଗ୍ରାଉଣ୍ଡରେ ଯେତେବେଳେ ଅଙ୍କକଷା ଆରମ୍ଭ ହୋଇଛି, ତା ଭିତରେ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ରିପୋର୍ଟ ମଗାଇଛି ଏବଂ କୁହାଯାଇଛି ଯେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆପଣ ଯେଉଁ ଅଭିଯୋଗ ଯାହା ରହିବ, ସେ ଅଭିଯୋଗକୁ ଆପଣ ଶୁଣାଣି କରିକିରି ତାର ବିସ୍ତୃତ ରିପୋର୍ଟ ଦେବା ପାଇଁ ସରକାରଙ୍କୁ କୁହାଯାଇଛି ବା ଜିଲ୍ଲାପାଳଙ୍କୁ କୁହାଯାଇଛି। ସରକାରଙ୍କ ପକ୍ଷରୁ ପଞ୍ଚାୟତ ବିଭାଗ ପାଖରେ ରିପୋର୍ଟ ପହଞ୍ଚିବା ପରେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆମେ କହିପାରିବା ସରକାର ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଦେଇଛନ୍ତି ତାଙ୍କ ପ୍ରସ୍ତୁତି, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଧାର୍ଯ୍ୟ ତାରିଖ ଯାହା ରହିଛି ମଧ୍ୟ ବିଧାନସଭାରେ କହିସାରିଛନ୍ତି ପଞ୍ଚାୟତ ମନ୍ତ୍ରୀ ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ, କୌଣସି ଆଗୁଆ ହେବ ନାହିଁ କି ବିଳମ୍ବ ହେବ ନାହିଁ, ଏକଥା ମଧ୍ୟ କହିସାରିଛନ୍ତି। ପୂର୍ବରୁ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଯେ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ କି, ଆକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଯାହା ରାଜ୍ୟ ନିର୍ବାଚନ କମିଶନ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ଏବଂ ଆପଣ ଜାଣିଛନ୍ତି, ରାଜ୍ୟ ନିର୍ବାଚନ କମିଶନ କଟକ ଯାଇଥିଲେ, ତା ସହିତ ବ୍ରହ୍ମପୁର ଯାଇଥିଲେ ଏବଂ ତା ସହିତ କୋରାପୁଟ ଯାଇଥିଲେ। ବିଭିନ୍ନ ଜିଲ୍ଲା ବୁଲିକରି, ବିଭିନ୍ନ ଯେଉଁ ରାଜସ୍ୱଙ୍କ କାର୍ଯ୍ୟାଳୟ ବୁଲିକରି ସେଠି ମଧ୍ୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏବଂ ସେଠି ମଧ୍ୟ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି। କେବଳ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ବା ରାଜ୍ୟ ସରକାରଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ତାଙ୍କ ରିପୋର୍ଟ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବ। ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2027 ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ନିର୍ବାଚନ ହେବ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଏପ୍ରିଲ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ, ଏକଥା ମଧ୍ୟ କୁହାଯାଉଛି। ନିବେଦିତା।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ଦିବ୍ୟ, ଯେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନେଇ ଏବଂ ଆସନ ସଂରକ୍ଷଣ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି। ଦିବ୍ୟ, ଟିକେ ଅଟକେଇବି। ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ, ବିଗୁଲ ବାଜି ସାରିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ନିର୍ବାଚନକୁ ନେଇ? ଆପଣ କ'ଣ କହିବେ? ପଞ୍ଚାୟତ ନିର୍ବାଚନ ଗୋଟେ ଗାଁ ରାଜନୀତିରେ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କେବଳ ଗାଁ ରାଜନୀତିରେ ତାର ପ୍ରମୁଖ ଭୂମିକା ଗ୍ରହଣ କରିନଥାଏ। ପଞ୍ଚାୟତ ନିର୍ବାଚନ ଗୋଟେ ଦିଶା ନିର୍ଦ୍ଦେଶ କରିଥାଏ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ପାଇଁ। ଏବଂ ପଞ୍ଚାୟତ ନିର୍ବାଚନ ଗୋଟେ ସିଧାସଳଖ ଗୋଟେ ଆମେ କହିପାରିବା ଯେ କୋଉ ଦଳର ରାଜନୈତିକ ସ୍ଥିତି କଣ ଅଛି, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ। ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଇନାରେ ଦଳମାନେ ତାଙ୍କର ମୁହଁ ଦେଖି ଦିଅନ୍ତି, ସେଇ ହିସାବରେ ସେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି, ସୁଦୃଢ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଇଟା 2029 ପୂର୍ବରୁ ଯେମିତି ଗୋଟେ ଫାଇନାଲ ପୂର୍ବରୁ ସେମି ଫାଇନାଲ, ସେଇଭଳି ଗୋଟେ ସେମି ଫାଇନାଲ ଆମେ କହିପାରିବା। ଏବଂ ସେଠି ଦଳମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ଏବଂ ପଞ୍ଚାୟତ ନିର୍ବାଚନ ସବୁବେଳେ ଆପଣଙ୍କର ଆରକ୍ଷଣ ବା ସଂରକ୍ଷଣ ଗୋଟେ ବଡ ଇସ୍ୟୁ ଥାଏ। ଏବଂ ଆମେ ଦେଖିଛେ ଅତୀତରେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢୁଥାଏ, ସେତେବେଳେ ସେ ସିଧାସଳଖ କହିଥାଏ ଯେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ ପାଇଁ ଅଧିକାଂଶ ସମୟରେ ଗୁରୁତ୍ୱ ଦେଇକି ଆସିଛି ଏବଂ ନାରୀମାନଙ୍କ ପାଇଁ ଅଧିକ ସଂରକ୍ଷଣ ପ୍ରଦାନ କରୁଛି ପଞ୍ଚାୟତ ନିର୍ବାଚନରେ। ସେଇଭଳି ବିଜୁ ଜନତା ଦଳ କହିଥାଏ ଯେ ଯୋଉଟା ରହିଛନ୍ତି ଆପଣଙ୍କର ତପସିଲଭୁକ୍ତ ଜାତି, ଜନଜାତି, ତାଙ୍କ ପାଇଁ ମଧ୍ୟ ଯଥୋଚିତ ସେମାନଙ୍କୁ ସଂରକ୍ଷଣ ବା ଆରକ୍ଷଣ ଦିଆଯାଉଛି। ବର୍ତ୍ତମାନ ନୂଆ ସରକାର ଯୋଉ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଆସନ ସଂରକ୍ଷଣ ବା ଆରକ୍ଷଣ କରିବା ପାଇଁ, ଆମେ କହିପାରିବା ଏଠି ନୂଆ ସରକାର ଗୋଟେ ବଡ ମେସେଜ ଦେବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ was not solely concerned about this reservation. ଆମେ ମଧ୍ୟ equally we are concerned about reservation to different categories of people in panchayat election. ଅର୍ଥାତ୍ ସେମାନେ ଯୋଉ ରେଟୋରିକ, ଯୋଉ ବୟାନବାଜି କରି, ମତ ମନ୍ତବ୍ୟ କରିକିରି ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଏକ ପ୍ରକାର ନିଜ ସପକ୍ଷକୁ ନେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏ ସଦ୍ୟ ଉଦ୍ୟମ କରିଛନ୍ତି। ଏବଂ ଆମେ କହିପାରିବା ଯେ ଏଇଟା ଗୋଟେ ବଡ କାଉଣ୍ଟର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି to neutralize BJD reservation claim. ତ ଏଇଟାକୁ ଆମେ ସିଧାସଳଖ କହିପାରିବା। ତ ଏଇଟା ନିର୍ବାଚନ ପୂର୍ବରୁ ୱେଲଫେୟାର ମେଜର୍ସ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଆକୁ ଭାରତୀୟ ଜନତା ପାର୍ଟି ସରକାର ପ୍ଲେ କରିଛି।
ବିଲକୁଲ ଯେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ 29 କଥା କହୁଥିଲେ, ତା ପୂର୍ବରୁ ଇଏ ଗୋଟେ ସେମିଫାଇନାଲ ଆଉ ସିଏ ହେଉଛି ଫାଇନାଲ। ତେଣୁ ଭୋଟ କେମିତି ଡିପେଣ୍ଡ କରେ, ଲୋକ କେମିତି ଭୋଟ ଦିଅନ୍ତି? ବିଶେଷ କରି ଯେତେବେଳେ ପଞ୍ଚାୟତ ସ୍ତରରେ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ କଥା ଆମେ ଚର୍ଚ୍ଚା କରୁଛନ୍ତି, ତ ଲୋକେ କେମିତି ଦିଅନ୍ତି ଭୋଟ? ଯେ ଯିଏ ଶାସନରେ ଅଛି ତେଣୁ ଲୋକ ସେ ଆଡ଼କୁ ଢଳନ୍ତି, ନା ସେଇଟା କିଛି ମ୍ୟାଟର କରେନି ଯେ ରାଜନୀତିରେ କିଏ ଅଛି ବା କୋଉ ଦଳ ଶାସନରେ ଅଛି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ଯେ ନିର୍ବାଚନ ବିଗୁଲ ବାଜି ସାରିଛି, 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଖବର ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2027ରେ ହେବାକୁ ଯାଉଛି ପଞ୍ଚାୟତ ମହାଲଢ଼େଇ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ଚିଠି ଲେଖିଛି। ଆସନ ସଂରକ୍ଷଣ ପ୍ରକ୍ରିୟା ଶେଷ କରିବାକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ଗାଁ ଗହଳିରେ ଏବେଠାରୁ ନିର୍ବାଚନୀ ପାଣିପାଗ ମଧ୍ୟ ଗରମ ହେବାକୁ ଯାଉଛି। 2027 ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖାଯାଇଛି। ବିଶେଷ କରି ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ୱାର୍ଡ କାହା ପାଇଁ ସଂରକ୍ଷିତ ରହିବ ଏବଂ କେଉଁ ପଞ୍ଚାୟତରେ ମହିଳା କିମ୍ବା ପଛୁଆ ବର୍ଗର ପ୍ରାର୍ଥୀ ରହିବେ, ତାହାକୁ ସ୍ଥିରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।